ହଁ।
ବୁମ୍ ଟିକେ ତଳକୁ କର।
ହଁ, ମୁଁ ପଠେଇବି।
ନ୍ୟୁଜ୍ 7।
2024-25 ଆର୍ଥିକ ବର୍ଷ ପାଇଁ ରାଜ୍ୟ ସରକାର ବଜେଟ୍ ଆଣିଛନ୍ତି ଏବଂ ସେଥିରେ ଭୋଟ୍ ଅଫ୍ ଆକାଉଣ୍ଟ 4 ମାସ ପାଇଁ ମଧ୍ୟ କାମଚଳା ବଜେଟ୍ଟି ଆଣିଛନ୍ତି 1,18,000 କୋଟି ଟଙ୍କାର, ଏବଂ ପୂର୍ଣ୍ଣାଙ୍ଗ ବଜେଟ୍ ହେଲେ ସେଥିପାଇଁ ମଧ୍ୟ 2,55,000 କୋଟି ଟଙ୍କାର ସଂକେତ ଦେଇଛନ୍ତି। ଏବଂ ସେଥିରେ ଆପଣଙ୍କର ଚିରାଚରିତ ଯେଉଁ ସିଷ୍ଟମେଟିକାଲି ହୁଏ, ସେ ଚିରାଚରିତ ପାରମ୍ପରିକ ସିଷ୍ଟମରେ କରିଛନ୍ତି। ସେଥିରେ ନୂତନତ୍ୱ ମଧ୍ୟ କିଛି ନାହିଁ। ଏଥିରେ ସାଧାରଣତଃ ଭାବରେ ମୁଖ୍ୟତଃ ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କୃଷି ଉପରେ ଗୁରୁତ୍ୱ ଦିଆଯାଇଥାଏ ଏବଂ ଭିତ୍ତିଭୂମି ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଥାଏ, ଯେଉଁଟାକି ଆଦୌ ତାକୁ ସେ ନଜରକୁ ଆଣି ହିଁ ନାହାନ୍ତି। ଏବଂ ତାହା ସହିତ ମଧ୍ୟ ଯଦି ଆମେ ଦେଖିବା ନିଯୁକ୍ତି କଥା ଏବଂ ଆତ୍ମନିଯୁକ୍ତି କଥା, ଏ ବାବଦରେ ମଧ୍ୟ ଆଦୌ ଗୁରୁତ୍ୱ ଦେଇନାହାନ୍ତି। ଏବଂ ଏ ବଜେଟକୁ ତାପରେ ମଧ୍ୟ ସରକାର କହୁଛନ୍ତି ଯେ ଗୋଟେ ଇଏ ସରପ୍ଲସ୍ ବଜେଟ୍ ହେବ। ମୁଁ କହିବା ପାଇଁ ଚାହୁଁଛି, ଏଠି ଗତ 2023-24 ଆର୍ଥିକ ବର୍ଷରେ ଆପଣଙ୍କର ଯେତିକି ବଜେଟରେ ଟଙ୍କା ରଖିଥିଲେ ପ୍ରବୋଧନ, ସେଥିରେ 40% ବି ଟଙ୍କା ଖର୍ଚ୍ଚ ହୋଇପାରିନାହିଁ ଏପର୍ଯ୍ୟନ୍ତ। ଆଉ ମାତ୍ର ମାସେ ଦେଢ଼ ମାସର ସମୟ ଅଛି ଏବଂ ସେ ଟଙ୍କା ତାପରେ କ'ଣ ହେବ? ଏବଂ ଦ୍ୱିତୀୟ କଥା ହେଲା, ଆପଣଙ୍କର ଯେଉଁ ମାନବ ସମ୍ବଳ ରାଜ୍ୟ ସରକାର ବୃଦ୍ଧି କରିବା କଥା ବା ଯେଉଁଥିରେ ଆପଣଙ୍କର ସରକାରୀ ପଦବୀ ଫାଙ୍କା ରହିଛି, ପାଖାପାଖି 2,50,000 ପଦବୀ ଖାଲି ରହିଛି ଏବଂ ତାକୁ ଫିଲ୍ଅପ୍ ନ କରିକିରି ବା ବଜେଟରେ ତାକୁ ଫିଲ୍ଅପ୍ କରିବା ପାଇଁ କୌଣସି ସଂକେତ ଦେଇନାହାନ୍ତି। ଏବଂ ଯଦି ତାକୁ ଫିଲ୍ଅପ୍ କରିଥାନ୍ତେ, ତାହେଲେ 50,000 କୋଟି ଟଙ୍କାର ମଧ୍ୟ ଅଧିକ ଆର୍ଥିକ ବଜେଟରେ ଆସିଥାନ୍ତା। ଆଉ ତାକୁ ନ କରିକିରି ଆମେ କହିବା ଯେ ସରପ୍ଲସ୍ ବଜେଟ୍, ଇଏ କଥାରେ କହିବାର କୌଣସି ଯଥାର୍ଥତା ନାହିଁ। ଆଜି ବି ଅନେକ ଗ୍ରାମାଞ୍ଚଳ ଅଛି ଯେଉଁଠି ଆମର ସ୍ୱାସ୍ଥ୍ୟ କଥା ଯଦି ଆମେ କହିବା, ଏପର୍ଯ୍ୟନ୍ତ 75ଟି CSC, 361ଟି PSC ଏବଂ 4290ଟି ସବ୍ ସେଣ୍ଟରର ଯେଉଁଠି ନିତ୍ୟାନ୍ତ ଆବଶ୍ୟକତା ଅଛି, ଏ ବଜେଟରେ ତାକୁ ଫୋକସ୍ କରିକି ସେଗୁଡ଼ିକରେ CSC, PSC ଖୋଲିବା ପାଇଁ, ସବ୍ ସେଣ୍ଟର ଖୋଲିବା ପାଇଁ କିଛି ବି ବ୍ୟବସ୍ଥା କଲେ ନାହିଁ। ଏବଂ ତାକୁ ଭିତ୍ତି କରିକି ଦରମା ବଢ଼ିବା କଥା, ତାକୁ ମଧ୍ୟ ବଢ଼େଇ ନାହାନ୍ତି। ଆପଣଙ୍କର ଆଉଟସୋର୍ସିଂରେ ଯେଉଁ ପାଖାପାଖି 70,000ରୁ ଅଧିକ ଲୋକ ଅଛନ୍ତି, ସେ ଆଉଟସୋର୍ସିଂରେ ଯେଉଁମାନଙ୍କୁ ରଖିଛନ୍ତି, କଣ୍ଟ୍ରାକ୍ଚୁଆଲରେ ଯେଉଁମାନଙ୍କୁ ରଖିଛନ୍ତି, ସେମାନଙ୍କ ଭିତରୁ ଅନେକ ନିଯୁକ୍ତି କରିଥିବା ଲୋକଙ୍କୁ ରେଗୁଲାର କରିବା ପାଇଁ ନିଯୁକ୍ତିର କଣ୍ଟ୍ରାକ୍ଚୁଆଲ ନିଯୁକ୍ତିର ଯୁଗ ଶେଷ ହେଲା ବୋଲି ଯାହା ନବୀନ ବାବୁ କହିଥିଲେ, ତାକୁ ମଧ୍ୟ ଗୋଟିଏ ତାର ଅକ୍ଷର ମଧ୍ୟ ପାଳନ କରିନାହାନ୍ତି। ସେ ଦୃଷ୍ଟିକୋଣରୁ ଏଠି କୌଣସି ପ୍ରକାରର ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରିନାହାନ୍ତି। ଆପଣଙ୍କର ଚାଷୀର ବୋନସ୍ କଥା କହିନାହାନ୍ତି। ଆପଣଙ୍କର ଯେଭଳି ଭାବରେ ଯୁବକ ନିଯୁକ୍ତି କରିବା କଥା ଏବଂ ସେମାନଙ୍କୁ ଥଇଥାନ କରିବା କଥା, ଆଦୌ କରିନାହାନ୍ତି। ଯେଉଁଥିପାଇଁ କି ଯେଉଁ 30 ଲକ୍ଷରୁ ଅଧିକ ଦାଦନ ଖଟିବା ପାଇଁ ଯେଉଁ ଲୋକମାନେ ପାଖାପାଖି ଆପଣଙ୍କ 30 ଜିଲ୍ଲାରୁ 17 ଜିଲ୍ଲା ଯାଉଛନ୍ତି ବାହାରକୁ, ସେମାନଙ୍କୁ ଓଡ଼ିଶାରେ ଆତ୍ମନିଯୁକ୍ତି ସୃଷ୍ଟି କରିକି ରଖିବା ପାଇଁ କୌଣସି ପ୍ରାବଧାନ ରଖିନାହାନ୍ତି। ଏଣୁ।